ମୁରଲୀ କ୍ରୀଷ୍ଣା ଫାଉଣ୍ଡେସନ ବରଗଡ଼ ତରଫରୁ ନବଦିନାକାକ୍ଷା କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ବରପାଲି ସାଇ ମନ୍ଦିର ନିକଟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ବିକାଶ ସାମସିକ ବିଦ୍ୟାଳୟ ଶିକ୍ଷକ ଶିଶିର ପ୍ରସାଦ ରାଉଳଙ୍କ ତତ୍ତ୍ୱାବଧାନରେ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ କ୍ରୀଷ୍ଣା ବିକାଶ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ମୁରଲୀ କ୍ରୀଷ୍ଣା ମା ସମଲେଶ୍ୱରୀଙ୍କ ଫଟୋ ଚିତ୍ରରେ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପୁର ବିଧାୟକ ସନତ ଗଡ଼ତିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିକାଶ ସାମସିକ ବିଦ୍ୟାଳୟର ସିନିୟର ସେକ୍ରେଟାରୀ ଅଧ୍ୟକ୍ଷ ଚିତ୍ତରଞ୍ଜନ ପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଚେୟାରମ୍ୟାନ୍ ଛାତ୍ରଛାତ୍ରୀମାନଙ୍କୁ କାଉନସେଲିଂ ବିଷୟରେ ନିଜର ମତବ୍ୟକ୍ତ ଉପସ୍ଥାପନ କରିଥିଲେ। ଏହି ଅବସରରେ ବରପାଲି, ସହଳା, ବିଜେପୁର ଓ ଡୁଙ୍ଗରିପାଲି ଅଞ୍ଚଳରୁ ଆସିଥିବା ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏ ଚାରିଗୋଟି ବ୍ଲକର ପ୍ରାୟତଃ 500 ଛାତ୍ରଛାତ୍ରୀ ଯୋଗଦାନ କରିଥିବା ବେଳେ 40 ଗୋଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଏ ଅଞ୍ଚଳର କଳା, ଶିକ୍ଷା, କ୍ରୀଡ଼ା, ନୃତ୍ୟ, ସାହିତ୍ୟ, ସଂସ୍କୃତି ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନୁଷ୍ଠାନର ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଶେଷରେ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ରଥ ଧନ୍ୟବାଦ ଦେଇଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କ୍ୟାରିୟର କାଉନସିଲିଂ ଉପରେ ଥିଲା, ସେଠି ଜଏନ୍ କଲେ, କ'ଣ କହିବେ?
ପ୍ରକୃତରେ ଏଇଟା ଆମର ବିକାଶ ଗ୍ରୁପ ଅଫ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ ତରଫରୁ, ଆମର ମୁରଲୀ ଫାଉଣ୍ଡେସନ ତରଫରୁ ଆଜି ଯେନ୍ ଏଇ ଆମର କାର୍ଯ୍ୟକ୍ରମଟା କରାଗଲା, ଏଇଟା ପ୍ରକୃତରେ ଆମର ଯେନ୍ ମାନେ 10th class pass କଲେ ତାଙ୍କୁ ଗୋଟେ ଦିଶା ଦେବାର୍ ଲାଗି ବୋଲିକିରି ଗୋଟେ, କାଣା କି ଯେତେବେଳେ ଛାତ୍ର ଗୁଡ଼ାକ, ଯେତେବେଳେ ଛାତ୍ର କିମ୍ବା ଛାତ୍ରୀ ସେମାନେ ଗୋଟେ ତାଙ୍କର କ୍ୟାରିୟରକେ ଯେତେବେଳେ ସେମାନେ ଚୁଜ୍ କରିବେ, ୱିଥ୍ କନଭିକ୍ସନ୍ ଗୋଟେ ଚୁଜ୍ କରିବା କଥା, ପୁରା ତାଙ୍କର ଦୃଢ଼ ବିଶ୍ୱାସ ହେବା କଥା ଯେ ଯେନ୍ କ୍ୟାରିୟର ସେମାନେ ଚୁଜ୍ କରିଛନ୍, ସେମାନେ ସେ ଦିଗରେ ଆଗକେ ବଢ଼ବେ ଏବଂ ସକ୍ସେସଫୁଲ୍ ହେବେ। ତ ଗୋଟେ
କ୍ରୀଷ୍ଣା ବିକାଶ ତରଫରୁ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ବିଶେଷ କରି ନବାକାଂକ୍ଷା, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ ଆଜ୍ଞା, ଆମର ଅଞ୍ଚଳ କଳା, ସଂସ୍କୃତି, ଗୁଣୀଜ୍ଞାନୀର ମାଟିର ଜମିନ। ଏଥିରେ ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍। ଆର୍ ଏବେ କ୍ୟାରିୟରରେ ଯେତେ ଅପରଚୁନିଟିସ୍ ଖୋଲିଗଲାନ, ଛୁଆମାନେ ନିହାତି +2 ଲେଭେଲରୁ ତାଙ୍କର କ୍ୟାରିୟର ଅପରଚୁନିଟିର ଜାଣିବାଟା ବହୁତ ଜରୁରୀ ଏ। କେନ୍ ରାସ୍ତାରେ ଗଲେ କେନ୍ତାକରି ଭଲ୍ କରିବେ, ତାକେ ନେଇକରି ଆଜି ଜାଗାରେ ଆମେ କ୍ୟାରିୟର କାଉନସିଲିଂ ସେଣ୍ଟରଟା ଆମେ ଆରମ୍ଭ ଗୋଟେ ଯୋଜନାଟା କରିଛୁ। ଗୋଟେ ହିଁ ଲକ୍ଷ୍ୟ, ମୁରଲୀ କ୍ରୀଷ୍ଣା ଫାଉଣ୍ଡେସନ ଆନୁକୂଲ୍ୟରେ କ୍ରୀଷ୍ଣା ବିକାଶର ଲକ୍ଷ୍ୟ ଯେ ଆମେ ପ୍ରତ୍ୟେକ ବ୍ଲକକୁ ଯାଇକରି, ଜିଲ୍ଲାକୁ ଯାଇକରି କେତେ ମେଧାବୀ ଛାତ୍ରୀମାନଙ୍କୁ ପ୍ରେରିତ କରମୁ ଆଉ ସେ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଆମେ ସମ୍ମାନିତ କରମୁ। ଏ କାର୍ଯ୍ୟକ୍ରମ ହାତକେ ନେଇଛୁ।